ଖରା ଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ଲାଗିଲା ନିଆଁ। କୁହୁଳୁଛି ଜଙ୍ଗଲ, ବାହାରୁଛି ଧୂଆଁ, ଚାରିଆଡ଼େ ଧୂଆଁମୟ ପରିବେଶ। ଧୀରେ ଧୀରେ ବଢ଼ିବାରେ ଲାଗିଛି ଜଙ୍ଗଲରେ ନିଆଁ, ହୁତୁ ହୁତୁ ହୋଇ ମାଡ଼ି ଚାଲିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଜଙ୍ଗଲରେ ମାଡ଼ି ଚାଲିଛି ନିଆଁ। ଆଉ ଏତେ ପରିମାଣରେ ଧୂଆଁ ବାହାରୁଛି ଯେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ବର୍ତ୍ତମାନ ସବୁଠୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାରୋଇଠାରେ ଥିବା ପାହାଡ଼ରେ ଲାଗିଛି ନିଆଁ। ନିଆଁର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିବା ବେଳେ ଏନେଇ ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ନେଇ ପ୍ରୟାସ ଜାରି ରଖିଛି। ତେବେ ଏଭଳି ଭାବରେ ଦିନ ଦ୍ୱିପହରେ ପାହାଡ଼ରେ କିଏ ଲଗେଇଲା ନିଆଁ? ଯଦି କେହି ନିଆଁ ଲଗେଇ ନାହାନ୍ତି, ତେବେ ଘଟଣାସ୍ଥଳରୁ ମଦ ବୋତଲ, ଖଲିପତ୍ର ପରି ଅନେକ ଆପତ୍ତିଜନକ ଜିନିଷ ଆସିଲା କେଉଁଠୁ? ଏମିତି ଅନେକ ପ୍ରଶ୍ନ ସ୍ଥାନୀୟ ଲୋକଙ୍କ ମନରେ ଉଙ୍କି ମାରିଥିବା ବେଳେ ପାହାଡ଼ରେ ଲାଗିଥିବା ନିଆଁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।